ଦୁଆରୁ କୌଣସି ଲୋକ ବି ଆସିବା ପାଇଁ ଡରୁଛନ୍ତି, ଆଉ ପାଖ ଆସିବା ପାଇଁ ଡରୁଛନ୍ତି।
ରାଜନୈତିକ ହିଂସାରେ ମୃତ୍ୟୁବରଣ କରିଥିବା ଦିଲ୍ଲୀପଙ୍କ ସ୍ତ୍ରୀ ଆଜି କାନ୍ଦି କାନ୍ଦି ଆସି ଆଖିରେ ଲୁହ ଝରୁଥିଲା ମତଦାନ ଦେଇଛନ୍ତି। ହଁ ଆଜ୍ଞା, ଯେଉଁ ରାଜନୀତି ପାଇଁ ସ୍ୱାମୀର ଜୀବନ ଚାଲିଗଲା, ସେଇ ରାଜନୀତିରେ ନ୍ୟାୟ ପାଇବା ପାଇଁ ଆଜି ଭୋଟ ଦେଇଛନ୍ତି।
କହୁଛି କେନ୍ଦ୍ର ସରକାରକୁ, ମୋ ସ୍ୱାମୀକି ନ୍ୟାୟ ଦିଅ, ଫାଶୀ ଦିଅ, ସେ ଦୈତାରିକି ଫାଶୀ ଦିଅ। ଏମିତି ସେ ରାଜନୀତି କରିବେନି, ଯେମିତି ଫାଶୀ ଦିଅ ତାଙ୍କୁ।
ଗତ 15 ତାରିଖ ଦିନ ରାତିରେ ଖଲ୍ଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ରାଜନୈତିକ ହିଂସାରେ ପ୍ରାଣ ହରାଇଥିବା ଦିଲ୍ଲୀପ ପାହାନଙ୍କ ପତ୍ନୀ ସ୍କୁଲ ଘରେ ହୋଇଥିବା ସଖୀ ମତଦାନ କେନ୍ଦ୍ରକୁ ଯାଇ ଗଣତନ୍ତ୍ରର ମହାନ ପର୍ବରେ ନିଜର କୋହଭରା କଣ୍ଠ ଓ ଛଳଛଳ ଆଖିକୁ ସାମିଲ କରି ନିଜର ମତଦାନ ଦେଇଛନ୍ତି।
ଆସିବା ପାଇଁ ଡରୁଛନ୍ତି। ମୋ ଭାଇ ହଜାର ହଜାର ଲୋକ, ଆମ ଦୁଆର କରୁନାହାନ୍ତି। ସମସ୍ତେ ଡରିକି ଅଛନ୍ତି, କୁଆଡ଼େ ସମସ୍ତେ ମରିଯିବେନି।
ଦିଲ୍ଲୀପଙ୍କ ବାପା ମଧ୍ୟ ଭୁଲି ନାହାନ୍ତି ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତି ମଧ୍ୟରେ ନିଜର ଅଧିକାର ସାବ୍ୟସ୍ତ କରି ଏକ ସୁସ୍ଥ ସରକାର ଗଢ଼ିବା ପାଇଁ। ପୁଅ ଚାଲିଯିବାର କଷ୍ଟ ଏମିତି ମନରେ ଧରି ଭୋଟ ଦେଇଛନ୍ତି ବାପା।
ମୁଁ ଭାବୁଛି ଯେ ଆମ ଗ୍ରାମବାସୀ ବା ଭାଇ ଭଉଣୀମାନେ ତାର ଉଚିତ ଜବାବ ଯଦି ଦେଲେ, ମୁଁ ମୋ ପୁଅର ଆତ୍ମାର ସଦଗତି ମୁଁ କାମନା କରୁଛି। ବେଶୀ ମର୍ମାହତ ଇଏ ବିଷୟରେ ତା ପାଇଁ ବୋଲି। ଆଉ ସେ ତ ଏବେ 2019ରେ ଭୋଟ ଦେଇଥିଲା, 2024 ବେଳକୁ 4 ଦିନ ଅଛି ତାର ତାକୁ ମର୍ଡ଼ର କରିଦେଲେ। ଆଉ ତା ଜୀବନକୁ କଲବଲ ଯେଉଁ ଭଳିଆ କରିଛନ୍ତି, ମୁଁ ସେଇଭଳିଆ ଚାହୁଁଛି ଆଉ ଅନ୍ୟ ଆମର ଏଇ ପଞ୍ଚାୟତର ଏ ଭାଇ ଭଉଣୀମାନଙ୍କୁ ସେଇଭଳିଆ କେମିତି କିଛି ଅନ୍ୟ ଲୋକମାନେ କିଛି ଅସୁବିଧା ନ ଭୋଗ କରନ୍ତୁ।
ଛାତିରେ ଛାତିଏ କୋହକୁ ନିଜ ଛାତିରେ ଜାବୁଡ଼ି ଧରି ଭୋଟ କେନ୍ଦ୍ରକୁ ଆସିଥିଲେ ବାପା, ଆଉ ସେପଟୁ ଆସିଥିଲେ ସ୍ତ୍ରୀ। ନିଜର ଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେଇ ଆଜି ଘରକୁ ଫେରିଛନ୍ତି। ହେଲେ ଏଇ ବାପା ଆଉ ଏହି ପତ୍ନୀଙ୍କୁ ଦେଖିଲେ ସମସ୍ତେ ଦିଲ୍ଲୀପଙ୍କ କଥାକୁ ମନେ ପକାଉଛନ୍ତି, କାରଣ ଏହି ରାଜନୀତି ପାଇଁ, ଏହି ରାଜନୀତିର ପୋଷ୍ଟର ମାରିବାକୁ ଯାଇ ତାଙ୍କର ଜୀବନ ଚାଲିଯାଇଛି।
ମୋ ସ୍ୱାମୀ ରାଜନୀତି ପାଇଁ ହିଁ ଯାଇଛନ୍ତି। ମୋ ସ୍ୱାମୀର ଶତ୍ରୁ କିଏ ନଥିଲେ, ରାଜନୀତି ହିଁ ଶତ୍ରୁ, ବିଜେଡି ହିଁ ଶତ୍ରୁ। ମୋ ସ୍ୱାମୀ ବିଜେଡ଼ିରେ ଥିଲେ। ବିଜେଡ଼ି ଗଣତନ୍ତ୍ର ଭଲ ନାହିଁ ବୋଲି ଚେଞ୍ଜ କଲେ। ଦଇତାରି ମୋ ଘରକୁ ଆସିଥିଲା, ରିକ୍ୱେଷ୍ଟ କଲେ। ମୋ ସ୍ୱାମୀ ରିକ୍ୱେଷ୍ଟ ରଖିଲେନି ବୋଲି ଏମିତି କଲେ।
ଗଞ୍ଜାମ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।